ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଚଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଦେଖିପାରୁଥିବେ, ଏଇଟା ସନ୍ଧ୍ୟାରେ ଆମେ 4:30 ବଜେ ଏଇଟା ବାହାରି ଯାଇଛୁଁ ଅଟୋରେ ଆମର ନୂଆ କାର୍ ଆନି ଯିବାର୍ ଲାଗି। ଆଉ ଅଟୋରେ କାଁ ହେଲା ଯେ ଯାଉଛୁ ନା, ଦେଖୁନ୍, ଆମର ଯେନ୍ ନୂଆ ପୁରାନା ଗାଡ଼ି ଅଛି, ସେ ଗାଡ଼ିରେ ଯଦି ଯିମୁ ବେଲେ ସିଆଡ଼ୁ ଫେର୍ ଡବଲ୍ ଗାଡ଼ି ହେଇଯିବା। ତ ଚଲାବାର୍ ଲୋକ୍ ଆଉ କେହି ନାଇଁନ। ତ କାର୍ ଚଲେଇ ଆଉ କେହି ନାଇଁ ଜାନନ୍, ଖାଲି ଆମର ଆଜ୍ଞା ଚଲେଇ ଜାନସନ୍। ତ ସିଆଡ଼ୁ ଫେର୍ ଆନବାର୍ ଲାଗି ଆମକୁ ଅସୁବିଧା ହେବା। ତ ସେଟା ଭାବିକରି ଆମେ ଯୁଡ଼େ ବାଇକ୍ରେ ଯାଉଥିଲୁ ବାହାରି କରି। ତ ଥାନା ଛକ୍ ତକ୍ ହେଲୁ କି ବର୍ଷା ହେଲା। ତ ସେନୁ ଫେର୍ ବର୍ଷା ହେଲା ବେଲେ ବାଇକ୍କେ ରଖିଦେଲୁ। ଆଉ ତାପରେ ଆମର ସଞ୍ଜୟର ଅଟୋ ଡାକଲୁ। ଆଉ ତାପରେ ସଞ୍ଜୟର ଅଟୋରେ ଏଇଟା ବସିକରି ଆମେ ସୋରୁମ୍କେ ଆସିଲୁ। ଏଇଟା ପହଞ୍ଚିଲୁ ଇହାଦେ ଜଷ୍ଟ। ଆଉ ଆସିଲୁ ବେଲେ ଏଇନୁ ସାମ୍ନା ସାମ୍ନା ଦେଖୁନ୍, ଆମର ଗାଡ଼ି ପୁରା ସବୁ ରେଡ଼ି ରୁଡ଼ା କରି ପୁରା କରି ଗାଡ଼ିକେ ସାମ୍ନାରେ ରଖିଦେଇଛନ୍। ତାପରେ ଆମେ ସମସ୍ତେ ଭିତରକେ ଗଲୁ। ଆଉ ଯେନ୍ କିଛି କିଛି ତାମାନେ ଫର୍ମାଲିଟି ଥିସି, ସେ ସବୁ ଜିନିଷ୍ ମାନେ ସେମାନେ ପୁରା କଲେ। ତାପରେ କେକ୍ ଅନା ହେଲା, ତାପରେ ସେନୁ କେକ୍ କଟା ହେଲା। ସେ ସବୁ ଜିନିଷ୍ ମାନେ ତ ତାମାନେ ଆଗରୁ ଆମେ ଫେସ୍ ନାଇଁ କରିଥି। ବାକି ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆଉ ଯେନ୍ ସବୁ ଷ୍ଟାଫ୍ ଆର୍ ସେନର୍ ଯେନ୍ ମ୍ୟାନେଜର୍ ଅଛନ୍ କି, ତାଙ୍କର୍ ବିହେଭିୟର୍ ବି ବହୁତ ବଢ଼ିଆ ଥିଲା। ଆଉ ସମସ୍ତେ ବହୁତ ବଢ଼ିଆ ତାମାନେ ମିଶିକରି ସମସ୍ତେ କଥାବାର୍ତ୍ତା ବି ତାଙ୍କର ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ତାକି ତାମାନେ ପହଲା ଭିଡ଼ିଓରେ ମୁଇଁ କହିଛେଁ କି ଆମର ଆନିଭର୍ସରୀରେ ସାର୍ ମୋତେ ଗିଫ୍ଟ ଦେଇଛନ୍ ଗାଡ଼ି। ତ ସେଦିନ ଆକ୍ଚୁଆଲି ଗିଫ୍ଟ ଦେବାର୍ ଲାଗି, ଆନିଭର୍ସରୀ ପାର୍ଟି ଲାଗି ଖାଲି ସେନ୍କେ ଟିକେ ନେଇକରି ସେନୁ ଖାଲି ସରପ୍ରାଇଜ୍ ଦେଲେ ମୋତେ। ଆଉ ତାପରେ ଫେର୍ ସୋରୁମ୍କେ ଆନିକରି ଗାଡ଼ି ରଖିଦେଲେ, ଯେନ୍ଟା ତାର୍ ମାନେ ଆମର ଅଫିସିଆଲି ଯେନ୍ ସବୁ କାମ ମାନେ କିନି ସେ ସବୁ ଆଜି ଇହାଦେ ତାର୍ ମାନେ କରାହେବା। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଲାଷ୍ଟ ତକ୍। ଛୁଆମାନେ ନୂଆ ଗାଡ଼ିରେ ବସିକରି ବହୁତ ଖୁସ୍ ଥିଲେ। ଆଉ ତାପରେ ସୋରୁମ୍ ନ ଆମେ ଗାଡ଼ି ନେଇକରି ପହଲା ଗଲୁ ହଳଦୀପାଲିକେ। ଆଉ ସେନୁ ପେଟ୍ରୋଲ ଭରବାର୍ ଲାଗି ଗୋଟେ ଚିଟ୍ଟେ ଦେଇଥିଲେ, ତ ସେ ପେଟ୍ରୋଲ ଭରବାର୍ ଲାଗି ଆମେ ହଳଦୀପାଲି ଛକ୍କେ ଗଲୁ। ଆଉ ସେନୁ ପେଟ୍ରୋଲ ଭରଲୁ। ତାପରେ ଆସ୍ଲା ବେଲେ କିନି ଯେତେବେଲେ ସିଟ୍ ବେଲ୍ଟ ଲଗାବାର୍ ଲାଗି ସେନୁ ବାର ବାର ତାମାନେ ଏଇଟା ସିଗ୍ନାଲ୍ ଦଉଥାଏ ଗାଡ଼ିନୁ। ତ ସେ ସିଟ୍ ବେଲ୍ଟ ଲଗାବାର୍ ଲାଗି ଯେତେବେଲେ ସମସ୍ତେ ଲଗାଲୁ କିନି, ମଝିର ସିଟ୍ ବେଲ୍ଟଟା ନାଇଁ ଖୁଲ୍ଲା। ତ କେନ୍ତା ହିସାବରେ ଖୁଲ୍ବା ବୋଲିକରି ସମସ୍ତେ ତାମାନେ ଟ୍ରାଏ କଲୁ, ସେଟା ନାଇଁ ହେଲା। ତ ଫେର୍ ଘେ ସୋରୁମ୍କେ ଆସ୍ଲୁ, ସୋରୁମ୍ ନ ଫେର୍ ଦେଖାଲୁ ବୋଲେ ସେମାନେ କହିଲେ କି ଏଇଟା ସିଟ୍ ଲଗାଲା ବେଲେ ସିଟ୍ ବେଲ୍ଟଟା ଭିତରେ ରହିଯାଇଛେ ବୋଲିକରି କହିଲେ। ଆଉ ତାପରେ ଫେର୍ ସେଟାକେ ବାହାର କରିଦେଲେ। ତାପରେ ଫେର୍ ଆମେ ସେନୁ କାଳୀ ମନ୍ଦିରକେ ଆସିଲୁ। ଆଉ କାଳୀ ମନ୍ଦିର ସାମ୍ନାରେ ଗାଡ଼ିକେ ରଖିଲୁ। ତାପରେ ପଣ୍ଡିତକେ ଡାକିଲୁ। ଆଉ ତାପରେ ଯେନ୍ଟା ବି ପୂଜା ପାଠ କରସନ୍, ପୂଜା ବିଧିରେ ଯେନ୍ଟା ଅଛି, ତାପରେ ପଣ୍ଡିତ ପୂଜା କଲେ। ଆଉ ତାପରେ ଫେର୍ ଆମେ ଘରକେ ଆସିଲୁ।
जा पकड़ेगा, जा पकड़ेगा, अभी नहीं पकड़ेगा। ଜୟ ଜୟ ଜୟ। ହଁ, ହଉଛି। ହଁ, ଠିକ୍ ଅଛି।
ପୂଜା କରି ସାରିଲୁଁ, ତାପରେ ଘରକେ ଆନିକରି ଆସିଲୁ ଗାଡ଼ି। ଆଉ ତାପରେ ମା ନିକେ ଗଲି ମୁଇଁ, ଆଉ ମାକେ କହିଲି ଯେ ଗାଡ଼ି ଆଣିଲୁ ନ ମା ବୋଲିକରି। ତ ମା ବହୁତ ଖୁସି ହେଲା। ତାପରେ ମାକେ କହିଲି, ଚାଲ ମା, ଟିକେ ବସବୁ ଚାଲ ବୋଲିକରି କହିଲି। ତ ମା ଚାଲି ନା ପାରୁଥିଲେ, ଲେକିନ୍ ସେ ଏତ୍କି ଖୁସି ଥିଲା ଯେ କିନି ତାପରେ ଯିମି ଗାଡ଼ି ନ ବସ୍ମି ବୋଲିକରି କହିଲା। ତ ତାହାକେ ଛୁଆମାନେ ଏଟା ଧରିକରି ଆନୁଛନ୍ ଗାଡ଼ି ନିକେ ଦେଖୁନ୍ ବସାବାର୍ ଲାଗି। ଆଉ ମୋତେ ବି ବହୁତ ଇଚ୍ଛା ଥିଲା କି ମୁଇଁ ଗାଡ଼ି ନେମି କି ମୋର୍ ମାକେ ଗାଡ଼ିରେ ଟିକେ ବସାମି ବୋଲିକରି। କାଁ ହେଲା ଯେ ନା, ଯଦି ମୋ ବାପା ଇହାଦେ ଜିଇଁଥିତେ ବେଲେ କିନି ମୋର୍ ମା ପୁରା ଇହାଦେ ରାନୀ ଭୋଗ କରୁଥିତା। କାଁ ହେଲା ଯେ ନା, ମୋର୍ ବାପା ଆମର ରାଉରକେଲାରେ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ପୋଷ୍ଟରେ ଥିଲେ, ଆଉ ବରଗଡ଼କେ ତାର୍ ମାନେ ଟ୍ରାନ୍ସଫର୍ ହେଇଥିଲେ, ଆଉ ଇନୁ ଜଏନ୍ ବି ନାଇଁ କରି ବରଗଡ଼ ଷ୍ଟେଟ୍ ବ୍ୟାଙ୍କରେ, ଆଉ ଖରାପ ହେଇଗଲେ। ତ ମୋର୍ ମା ବେଶୀ ପଢ଼ା ଲିଖା ନାଇଁ ନ ବୋଲିକରି ତାହାକେ ମେସେଞ୍ଜର ପୋଷ୍ଟରେ ମିଲିଥିଲା। ଆଉ ମୋର୍ ମା 5 ବରଷ ହେଲାନ ଏଇଟା ରିଟାୟାର ହେଲାନ, ଆଉ ଇହାଦେ ତାର୍ ଦିହି ବି ଭଲ୍ ନାଇଁନ, ତ ବେଶୀ ଚଲାବୁଲା ବି କରି ନାଇଁ ପାରବାର୍। ଆଉ ଆମେ ଖାଲି ଚାରିଟା ବହେନ୍, ଆମର୍ ଭାଇ ବି ନାଇଁନ, ଆଉ ବାପା ବି ନାଇଁନ, ତ ସେଇ ହିସାବରେ ତାର୍ ମାନେ ମା'କେ ଆମେ ଦେଖୁଛୁଁ। ତ ବାପା ଥିତେ ବେଲେ କିନି ମା ଇହାଦେ ଗୁଟେ କାଣା ଚାରିଟା ଗାଡ଼ି ବସି ସାରିତାନ। ତ ଦେ ଟିକେ ଖାଇମି, ଦେ ଟିକେ ଦେ। ଆଇସ୍କ୍ରିମ୍ ଟିକେ ଦେ। ହାଇ ଟିକେ କରନି, ହାଇ ଟିକେ କରନି, ହାଇ ଟିକେ କରନି। ନାଇଁ ବୁଝୁ।
କେ? ତୋର ମାମୁଁ ଗୋଟେ ଦିନେ ଦେ ନିନି।
आओ भैया, आओ भैया। ଗାଡ଼ି, ମୋର ଭାଇ ଗାଡ଼ି ଘିନିଛି ବୋଲେ ଦେଖି। आओ भैया।
ମୁଁ ଯାଉଛୁ।
ଏ ଅଟକିତା, ଏ କଂଗ୍ରାଚୁଲେସନ ଟିକେ କର୍ମା ଯିମା ନା।
मिठाई दी क्या मामा को?
आओ ଭାଇ। ଆବୋ, ତୋତେ ଡାକି ମୁଇଁ। କଂଗ୍ରାଚୁଲେସନ ଭାଇ।
Thank you.
ତୋତେ ଗାଡ଼ିରେ ଉତରି ବାହାର ବି ନେବ। ଗାଡ଼ି ଶୋଇ ଦେବ ଏଇନା।
ଗାଡ଼ି ଆଗେ ରଖୁଛେ, ପାଖେ ରଖୁଛେ, ତାକେ ଜଗଣା।
ଆସ ଦିନେଶ।
ଆମର୍ ଘର ସାମ୍ନାରେ ପାର୍କିଂର ସୁବିଧା ନାଇଁନ, ତ ଗୁଟେ ଗାଡ଼ି ତ ପହଲାରୁ ରଖୁଛୁଁ ଏକା, ଆମର୍ ଲାଲ୍ ଗାଡ଼ି। ତ ଇ ଗାଡ଼ି ଇନୁ ରଖି ନାଇଁ ହୁଏ, କେଚକେଚା ହେଇଯିବା ବୋଲିକରି କିନି ଇନୁ ଗାଡ଼ିକେ ନାଇଁ ରଖୁଁ ବୋଲିକରି କହିଲୁ। ତାପରେ ଚର୍ଚ୍ଚ ନୁ କଥା ଲାଗଲୁ ଯେ ଆଜି ଦିନେକର୍ ଲାଗି ଗାଡ଼ି ଟିକେ ଇନୁ ରଖି ଦଉଛୁଁ, ପରେ କାଲି ସକାଲେ ପାର୍କିଂରେ ରଖିଦେମୁ ବୋଲିକରି କହିଲୁ। ତ ଠିକ୍ ଅଛେ ବୋଇଲେ। ତାପରେ ଏଇଟା ମୋର୍ ବହେନ୍ ଆସ୍ଲା, ମୋର୍ ମାମୁଁର ଝି। ତ ଦେଖଲା ବେଲେ ବହୁତ ଖୁସ୍ ହେଲା, ମତେ ବୁଲେଇ ନିଅ ବୋଲିକରି କହିଲା। ବେଲେ ତାର୍ ଜିଜୁ କହିଲେ, ଚାଲ୍ ବ୍ୟାକ୍ କରି କରି ଗାଡ଼ି ଆନମି ଇନୁ ଚର୍ଚ୍ଚ ଭିତରକେ ଢୁକାବାର୍ ଲାଗି ବୋଇଲେ ଟିକେ ବସ୍ ବୋଲିକରି କହିଲେ। ତ ଏଇଟା ନିନି ଆଉ ମୋର୍ ବହେନ୍ ଏଇଟା ବସଲେ। ତ ଫେର୍ ଗାଡ଼ିକେ ବ୍ୟାକ୍ କରି କରି କିନ୍ଦ୍ରେ କରି ଆନଲେ, କାହିଁକିନା ଯେ ଇନୁ ବ୍ୟାକ୍ କରବାର୍ ଲାଗି ବି ତାମାନେ ସୁବିଧା ନାଇଁନ, ଗାଡ଼ି ମାନେ ବି ସାଇଡ଼୍ ସାଇଡ଼୍ରେ ଅଛେ, ମଝିନୁ ଖମା ରହିଯାଉଛେ, ତ ବ୍ୟାକ୍ କରି ନାଇଁ ହୁଏ। ତ ପୁରା ଗାଡ଼ିକେ ପୁରା ସେ ଥାନା ଛକ ଆଡ଼ୁ ପୁରା କିନ୍ଦ୍ରେଇ କରି ଆନଲେ ଆଉ ଚର୍ଚ୍ଚ ଭିତରେ ରଖଲେ।
ତ ଫେର୍ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୁହାର।